ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମର ପ୍ରସିଦ୍ଧ ହୁଡ଼ି ଯାତ୍ରା। ଏଇପଟା ଏଇପଟା ଏଇପଟା। ଏତେ ଜୋର ଶୀତ ହଉଥିଲା, କେତେ ଗରମ ହେଲା, ଶୀତ କୁଆଡ଼େ ଛାଡ଼ିଗଲା ପୁରା, ଝାଳ ବାହାରିଲାଣି। ଏତେ ଜଣ ଆଗେ ଆସି ପହଞ୍ଚିଗଲେ।
ଆଉ ଚାଲିଯିବା।
ତୋ ଗୋଡ଼ ବିନ୍ଧିଲାନି? ହଁ, ଆସିକି ପହଞ୍ଚିଗଲୁ ଆମେ ଠାକୁରଙ୍କ ପାଖରେ। ହାଲତ ପୁରା ଖରାପ ଏତେ ଉପରେ। ଚାଲ ଯିବା ବର୍ତ୍ତମାନ ଭିତରକୁ। ଭିତରେ କ'ଣ କୋଉ ଠାକୁର ଅଛନ୍ତି? ଶିବ ଥିବେ ବୋଧେ ଭିତରେ। ଚଢ଼ିଲା ବେଳେ ଯେତେ ଇଜି ଲାଗୁଥିଲା, ଓହ୍ଲେଇଲା ବେଳେ ଏତେ କଷ୍ଟ ଲାଗୁଛି। ଫକୀର ହାତରେ ଆଗେ ପଳେଇ ଆସିକି ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଆମେ ଆସିବା ପୂର୍ବରୁ। କ୍ଲିପ୍ ଟଙ୍କା ହେଇଛି, କୋଉଟା ଗୋଟେ ପସନ୍ଦ ହଉନି ତାର। ଆରେ କୋଉ ଭେରାଇଟିର କ୍ଲିପ୍ ଦରକାର ମୁଁ ବି ଜାଣିପାରୁନି। ଦେନ୍ ସେଇଟା ଆଉ ସେଇଟା। ହଁ,
ଭଲ ଲାଗିବ।
ଯାତ୍ରାରେ ଆସି ଦୋକାନରେ ରୋଲ ଖାଉଛ।
ଯାତ୍ରା ଭଲ ରୋଲ ନୁହଁ।
ଭଲ ଅଛି। ନମସ୍କାର friends, Jay Jagannath, welcome to a new blog. ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଆଉ ଏବେ ଆମେ ଲକି ଆଉ ମୁଁ ଆମେ ବର୍ତ୍ତମାନ ବାହାରିଛୁ। ଆମ ପାଖରେ ଗୋଟେ ମକର ମେଳା ହେଉଛି, ଯାହାକି ହୁଡ଼ି ଯାତ୍ରା ନାଁରେ ପ୍ରସିଦ୍ଧ। ତ ସେଇଠିକି ଆମେ ବାହାରିଛୁ ବର୍ତ୍ତମାନ ବୁଲିବାକୁ ଯିବା ପାଇଁ। ତ ଦେଖିପାରୁଥିବେ, ଏବେ ଆମେ ଘରଠୁ ଜଷ୍ଟ ଟିକେ ଆଗରେ ବର୍ତ୍ତମାନ ଅଛୁ, କାହିଁକିନା ଏବେ ହାତୀ ଦେଖାହେଲା। ତ ହାତୀ ବି କହିଲେ ଆମ ସହିତ ଯିବ ବୋଲି। ତ ସେ ଯାଇଛି, ଏବେ ବାହାରିକି ଆସିବ। ଆମେ ତାକୁ ଏଠି ୱେଟ୍ କରିଛୁ। ଆଉ ସେଥିପାଇଁ ଭାବିଲି ଚାଲ ଟିକେ ଇଣ୍ଟ୍ରୋ କରିଦେବା ଏଇଠି। ଆଉ ଚାଲ ଯିବା। ଆଣ୍ଡ ସେଇ ଯେଉଁ ଜାଗାକୁ ଆମେ ଯେଉଁଠିକି ଯାଉଛୁ, ସେଇଟା ହେଉଛି ପୁରା ପାହାଡ଼ ଉପରେ। ପାହାଡ଼ ଉପରେ ଚଢ଼ିବୁ ନା ତୁ? ତୁ ଚଢ଼ିବୁ ଏକା? ମୁଁ ତ ଚଢ଼ିପାରିବିନି।
ମୁଁ ଚାଲି
ତ ଚାଲ ଯିବା। ଆପଣମାନେ ଦେଖିଥିବେ ସେ ଜାଗା, ମୁଁ ଆଗରୁ ଦେଖେଇଛି, ମାନେ ବେଷ୍ଟ ପିକନିକ୍ ସ୍ପଟ୍ ବି, ମାନେ ଟାଇଟେଲ୍ ଦେଖିକି ମୁଁ ଅପଲୋଡ଼ କରିଥିଲି ସେ ଭିଡ଼ିଓ, ଚ୍ୟାନେଲ୍ ଅଛି, ଯାଇକି ଆପଣମାନେ ଦେଖିପାରିବେ ନର୍ମାଲ୍ ଟାଇମ୍ରେ। ଆଉ ବର୍ତ୍ତମାନ ମେଳା ଟାଇମ୍ରେ ସେ ଜାଗା କୋଉଭଳିଆ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲ ବର୍ତ୍ତମାନ ହାତୀକୁ ଅପେକ୍ଷା କରେ, ହାତୀ ଆସିଲା ପରେ ଯିବା। ଆଉ ତ ଭାଇ ଫାଇନାଲି ବର୍ତ୍ତମାନ ଆମେ ଯାତ୍ରା ପାଖରେ, ପ୍ରସିଦ୍ଧ ହୁଡ଼ି ଯାତ୍ରା। ଏଇପଟା ଏଇପଟା ଏଇପଟା। ଯାତ୍ରାକୁ ଯିବା ପୂର୍ବରୁ ଗୋଡ଼ ଧଳା ଧଳା। ଆମର ଫେମସ୍ ହୁଡ଼ି ଯାତ୍ରା। ହୁଡ଼ି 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 ଚାଉମିନ, ହରେକ ମାଲ, ଗୋଟେ ସ୍ପେଶାଲ ଖାଇବା ପାଇଁ। ଭାଇ ଫାଇନାଲି ଏଇଟା ଦେଖିପାରୁଥିବେ, ଏଇଟା ଆମର ହୁଡ଼ି ପାହାଚ, ଯୋଉଟାକି ଫାଙ୍କା ବେଳେ ପୁରା ଫାଙ୍କା ଥିଲା, କିନ୍ତୁ ଏବେ ମେଳା ଟାଇମ୍ରେ କେତେ ଜାମ୍। ଆମେ ବର୍ତ୍ତମାନ ଯାଉଛୁ ପାହାଚରେ ଚଢ଼ିକି ଉପରକୁ। ଲକି, ମୁଁ, ହାତୀ, ମୋର ଗୋଟେ ସାଙ୍ଗ, ସେ ବି କେତେଟା ଛୁଆ ଆଣିଛି। ପାହାଚ ଭାଇ ଦେଖରେ। ଏବେ ମତେ ସ୍ପେଶାଲି ମତେ ଲାଗୁଛି ମୋ ମୁଣ୍ଡ ବୁଲେଇବ। ଚଢୁଛୁ ଆମେ ପାହାଚରେ। ଓହୋ ହୋ ହୋ ହୋ, ଭାଇ ପାହାଚ ଦେଖ, ପୁରା ସିଧା। ଲକିର ହାତୀରେ ଆଗରେ ଯାଉଛନ୍ତି। ହଁ, କଣ ହେଲା? ତୋ ପୁଅ ଆକୁ ଆଣିଲୁନି ଏବେ? ଏତେ ଜୋର ଶୀତ ହଉଥିଲା, କେତେ ଗରମ ହେଲା, ଶୀତ କୁଆଡ଼େ ଛାଡ଼ିଗଲା ପୁରା, ଝାଳ ବାହାରିଲାଣି। ଓ ଏତେ ଜଣ ଆଗେ ଆସି ପହଞ୍ଚିଗଲେ।
ଆଉ ଚାଲିଯିବା।
ତୋ ଗୋଡ଼ ବିନ୍ଧିଲାନି? ହଁ, ମୋର ହାଲତ ଖରାପ ହେଇଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଠାକୁରଙ୍କ ପାଖରେ। ହାଲତ ପୁରା ଖରାପ ଏତେ ଉପରେ। ରାମ ଲକ୍ଷ୍ମଣ ସୀତା।
ଏଇଟା ହେଉଛି ଆମର ଉପରର ଭ୍ୟୁ। ଭାଇ ଦେଖ, ପୁରା ଘଞ୍ଚ ଜଙ୍ଗଲ। ଆମର ଏପଟେ ଆମର ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା ଏପଟେ। ଏବେ ଆମେ ଯାଉଛୁ ଟିକେ ଏଠି। ଚାଲ ଯିବା ବର୍ତ୍ତମାନ ଭିତରକୁ। ଭିତରେ କ'ଣ କୋଉ ଠାକୁର ଅଛନ୍ତି? ଶିବ ଥିବେ ବୋଧେ ଭିତରେ। ଭାଇରେ, କି ବାଟ ବେ! ହାତୀ ଭାଲୁ ବାହାରିବେ ବେ। ରଖିନ ଭାଲୁ? ନା ନା, ଠାକୁର ଅଛନ୍ତି, ଠାକୁର ଠାକୁର। ଡରୁଛୁ କି? ଏଇ ଲକିନ କହୁଛି, ପଥର ଦେଖି ଯା ପଡ଼ିବୁ। ଜୟ ପ୍ରଭୁ ଶିବ ଶମ୍ଭୁ। ଫାଇନାଲି ଆମର ବର୍ତ୍ତମାନ ଏବେ ଶିବଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ଯାଉଛୁ ତଳକୁ। ତଳକୁ ଯିବା ବହୁତ ହି କଷ୍ଟ ମୋ ପାଇଁ, କାହିଁକିନା ମୋର ଉପରୁ ତଳକୁ ଚାହିଁଲା ମୋ ମୁଣ୍ଡ ବୁଲଉଛି। ପଥର ତା ସାଙ୍ଗରେ ମୁଣ୍ଡ ବୁଲା। କେବଳ ବ୍ଲଗ୍ କରିବା ଚକରରେ ଉପରକୁ ପଳେଇ ଆସିଲି, ନହେଲେ ଆଗରୁ ତ ମୁଁ ଠାକୁରଙ୍କୁ ଦେଖିଛି ଏଠି। ଯେତିକି ବାଟ ବର୍ତ୍ତମାନ ଚଢ଼ିକି ଆସିଥିଲୁ, ସେତିକି ବାଟ ବର୍ତ୍ତମାନ ଏଇନା ଓହ୍ଲେଇକି ଯିବି। ଚାଲ। ଚଢ଼ିଲା ବେଳେ ଯେତେ ଇଜି ଲାଗୁଥିଲା, ଓହ୍ଲେଇଲା ବେଳେ ଏତେ କଷ୍ଟ ଲାଗୁଛି। ଚଢ଼ିଲା ବେଳେ କିଛି ଜଣା ପଡୁନଥିଲା, ପୁରା ଆରାମସେ ଆରାମସେ। ପାହାଚକୁ ଦେଖିବି ନା ମୋବାଇଲକୁ ଦେଖିବି ନା କାହାକୁ ଦେଖିବି? ଆଗରେ ଦେଖ, ମୋ ସାଙ୍ଗ ଆଉ ଲକିରିଆ ଆଗରେ ଯାଉଛନ୍ତି ହାତୀ ଲକିରିଆ। ମୁଁ ବର୍ତ୍ତମାନ ପଛରେ ଧୀରେ ଧୀରେ ଆରାମସେ ଯାଉଛି ଆଉ, କାହିଁକିନା ମୋତେ ଉପର ତଳକୁ ଚାହିଁଲା ବେଳକୁ ମୁଣ୍ଡ ବୁଲଉଛି। ତ ସେଥିପାଇଁ ଆରାମସେ ଧୀରେ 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 ଯିବାକୁ ପଡୁଛି। ପିଲା ସବୁ ଦୌଡ଼ିକି ପଳଉଛନ୍ତି, ତାଙ୍କର କିଛି ନାହିଁ, କିନ୍ତୁ ମୋତେ ପ୍ରବଳ ଜୋରେ ଡର। ହେଇଗଲାଣି ରେ। ଫାଇନାଲି ବର୍ତ୍ତମାନ ଆମେ ତଳେ ପହଞ୍ଚିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଏତେ ପରିଶ୍ରମ ପରେ ଫାଇନାଲି। ହାତୀର ଲକ୍ଷ୍ୟରେ କୁହାଗଲେ ସେ ପୁରା ତଳକୁ ପଳେଇଲେଣି ବୋଧେ। ଫାଇନାଲି ବର୍ତ୍ତମାନ ଆମେ ଆସିକି ତଳେ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ଲାଇଟ୍ ବି ଜଳିଲାଣି ଏବେ।
ତଳେ ମାନେ ଛତା କତେ।
ଚାଲ ବର୍ତ୍ତମାନ ବୁଲିବା ମେଳା। ଲକିର ହାତୀର କୁହା ଗଲେ ଦେଖିବା ବେ। ଲକି ହାତୀ କୁହା ଗଲେ? ଏଇ ଆସିକି ଆଇସ୍କ୍ରିମ୍ ଖାଇଲେଣି, କଣ କରିବୁ? ଷ୍ଟାର୍ଟିଂ ଏଠୁ ଆଇସ୍କ୍ରିମ୍। ଲକିର ହାତୀରେ ଆଗେ ପଳେଇ ଆସିକି ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଆମେ ଆସିବା ପୂର୍ବରୁ। ଭାଇ, ନର୍ମାଲ ଟାଇମରେ ଗୋଟେ ବି ଲୋକ ଦେଖିବା ପାଇଁ ମିଳିବନି, ବର୍ତ୍ତମାନ କେତେ ଲୋକ ଦେଖ। ନାଇଟ୍ ଭ୍ୟୁ ଅଫ୍ ହୁଡ଼ି। ହାତୀର ଲକିର
ମନ ବଡ ଦୁଃଖ, କଣ ନବୁ କହନୁ?
ସେ କିଲି ବି ନବା ଗଲାବେଳୁ। ଏପଟେ ସବୁ ଏଇଟା ଆମର ପିତ୍ତଳ ଜିନିଷ, ଘଣ୍ଟ ଘଣ୍ଟି, ଛୋଟ ଛୁଆଙ୍କ ଗାଡି, ବେଲଣା ବାଡି, ସବୁ ଠାକୁରଙ୍କର ଫଟୋ, ବହି ଦୋକାନ, ଫୁଲ, ମଙ୍ଗଳସୂତ୍ର।
ମୁଁ ନେଇ କ'ଣ କରିବି? ରାତି ହେଇଗଲାଣି, ଧୀରେ ଧୀରେ ଲୋକ ବି କମିଗଲେଣି। ଦିନ ରାସ୍ତାରେ ବହୁତ ଲୋକ ମିଳେ ଦେଖିବାକୁ। ମାଟି ଜିନିଷ। ଆସୁ ଷ୍ଟେସନାରୀ ଦୋକାନ, ହରେକ ମାଲ। ଲକି ନବ ତା ମୁଣ୍ଡ ପାଇଁ କିଲିପ। ଏଠି ନବୁନି? ହଁ, ଚାଲ ଆଗକୁ ଯିବା, ଚାଲ। ଚାଲିଛି ତାର କିଲିପି ଖୋଜା। ତା ମୁଣ୍ଡ କିଲିପି ଗୋଟେ ମିଳେ ଆସି ସଞ୍ଜ 6ଟା ହେଲାଣି, କିଲିପି ଖୋଜା ଚାଲିଛି। ତା ମୁଣ୍ଡ ପାଇଁ ଏପର୍ଯ୍ୟନ୍ତ କିଲିପି ମିଳୁନି। ଯୋଉ କିଲିପି ମିଳୁଛି ତାର ପସନ୍ଦ ହଉନି। କୋଉ ଭଳିଆ କିଲିପି ସେ ନବ? କିଲିପି ଟଙ୍କା ହେଇଛି, କୋଉଟା ଗୋଟେ ପସନ୍ଦ ହଉନି ତାର। ଆରେ କୋଉ ଭେରାଇଟିର କ୍ଲିପ୍ ଦରକାର ମୁଁ ବି ଜାଣିପାରୁନି।
ଏଇଟା ନବୁ?
ଦେନ୍ ସେଇଟା ନବୁ ସେଇଟା? ହାଁ,
ବ୍ୟାଣ୍ଡ ନବୁ ନା କଣ? ଭଲ ଲାଗିବ ଏଇଟା।
କୋଉଟା କହୁଛି ସେ?
ଏଇଟା କୋଉଠି? ଏଇଟା? ହଁ, ଏଇଟା।
ଖୋଲନି ଏଟା ଦେଖ।
ଆରେ ଏଇଟା ଖୋଲିକି ଦିଅନି ଭାଇ, ଭାଇ ଭାଇ, ଏଇଟା ଖୋଲିକି ଦିଅ।
ବାଇଗଣଟା ନବୁ? ଏପଟେ ଦେଖିଆ, ଏପଟେ ଦେଖିଆ, ଇଆଡ଼େ ଦେଖିଆ, ଇଆଡ଼େ ଦେଖିଆ। ଦେଖ କୋଉଟା ଦେଖାଯାଉଛି।
ହାତ କର।
ହଁ, ତୁ ଦେଖିବୁ କି? ମୋବାଇଲରେ ଦେଖିବୁ କୋଉଟା ଦେଖାଯାଉଛି? ସେଇଟା ହବ, ସେଇଟା ହବ। ହାଁ,
ହବ ଠିକ।
ଆଚ୍ଛା, ଖାଇବା ଚାଟ୍ ଟିକେ ଦେଖା। ଚାଟ୍ ଖାଇବୁ? ଚାଟ୍, ଚାଟ୍ ଖାଇବୁ? ହଁ, କ'ଣ ଖାଇବୁ? ପକୋଡ଼ା, ଚାଉମିନ, ଖାଲି ତେଲ। ସୋ ଗାଇସ୍, ଫାଇନାଲି ଏବେ ଆମର ବୁଲାବୁଲି ସରିଲା। ବୁଲାବୁଲି କ'ଣ, କିଲିପି ଖୋଜା ସରିଲା। ଏବେ ରିଟର୍ନ ଟୁ ହୋମ୍। ଖାଇଲୁନି କିଛି ଏଠି, କାହିଁକିନା ଧୂଳି ଯୋଉ ରେଟ୍ରେ ଉଡୁଛି, ଏଠି ଖାଇବା ପାଇଁ କିଛି ଇଚ୍ଛା ହେଲାନି। ସେଥିପାଇଁ ଏବେ ପଳେଇ ଯାଉଛୁ। ଦେଖିବା ବାଟରେ ଦୋକାନରେ କ'ଣ ଟିକେ ଖାଇଦେଇକି ଯିବୁ। ଆଉ ଯାତ୍ରା ଆସିବନି ଇଆଡ଼େ ସବୁ ଖାଇବା, କିନ୍ତୁ ଯୋଉ ରେଟ୍ରେ ଧୂଳି ଉଡୁଛି ନା ଭାଇ, ଏଠି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହଉନି। ଯାତ୍ରାରେ ଆସି ଦୋକାନରେ ରୋଲ ଖାଉଛ।
ଯାତ୍ରା ଭଲ ନୁହଁ।
ଭଲ ଲାଗୁଛି? ଏଟା ଭଲ ଲାଗୁଛି। ମାନେ ମୋର ଏଇଟା ହାଫ୍।